ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ଥ୍ରୁ ଆଉଟ୍ ଦି ୱାର୍ଲଡକୁ ଯେମିତି ଏନଗଲ୍ଫ କରିକି ରହିଛି, ସେଇଥିରେ ଯେମିତି ବଡ଼ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ପିଲାମାନେ ମଧ୍ୟ ତା ଭିତରେ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆପଣ ଜାଣିଥିବେ ଯେ ସୋସାଇଟିର 40% of the population is the children. ତେଣୁ ସେଇ କଣ୍ଟେକ୍ସଟରେ ପିଲାମାନେ ମଧ୍ୟ କରୋନା ଦ୍ୱାରା ଆକ୍ରାନ୍ତ ହେବା ସ୍ୱାଭାବିକ କଥା। କିନ୍ତୁ ଗୋଟିଏ କଥା ଏଥିରେ ଦେଖନ୍ତୁ ଯେ ଲାଷ୍ଟ ପାଣ୍ଡେମିକ୍ରେ ମେନଲି ଏଡଲ୍ଟ ଲୋକମାନେ ଏଫେକ୍ଟେଡ଼ ହେଇଥିଲେ ଏବଂ ତାପରେ ପରେ ଭ୍ୟାକ୍ସିନେସନ୍ ପାଇଁ କାର୍ଯ୍ୟକ୍ରମ ଚାଲିଲା ଏବଂ ଇନ୍ the mean time କିଛି ଲୋକ ଭ୍ୟାକ୍ସିନେସନ୍ ହେଲେ, କିଛି ଲୋକ ଲାଷ୍ଟ ଟାଇମ୍ ଏଫେକ୍ଟେଡ଼ ହେଲେ। ତ ଏଡଲ୍ଟ ଗ୍ରୁପ୍ ପର୍ଟିକୁଲାରଲି ଏବଭ୍ 45ରୁ 80 ପର୍ଯ୍ୟନ୍ତ ଯେଉଁ ଲୋକମାନେ ରହିଲେ, କିଛି ତା ଭିତରେ ଆଣ୍ଟିବଡି ପାଇଁ ହେଉ କିମ୍ବା ଭ୍ୟାକ୍ସିନେସନ୍ ପାଇଁ ହେଉ, somehow they are protected. ତ ବର୍ତ୍ତମାନ ଯେଉଁମାନେ ଭଲନେରେବଲ୍ ଗ୍ରୁପ୍ ରହିଲେ, ସେମାନେ ହେଲେ ପପୁଲେସନ୍ 2000 ବିଲୋ 40। ତ ବିଲୋ 40ରୁ ଲାଷ୍ଟ ଟାଇମ୍ରେ ଆପଣ ଦେଖିଥିବେ ମେଜରିଟି ଅଫ୍ the ଲୋକ ଯେଉଁମାନେ ଏଫେକ୍ଟେଡ଼ ହେଇଥିଲେ, ସେମାନେ 20ରୁ 40 ବର୍ଷ। ତ ଏବେ ତେଣୁ ତା ତଳକୁ ଯେଉଁ ଲୋକମାନେ ରହିଲେ, ପର୍ଟିକୁଲାରଲି ପିଲାମାନେ, ତାଙ୍କର ପାଖରେ ବହୁତ ପରିମାଣରେ ଏ କରୋନାଟା ବ୍ୟାପିଛି, କାରଣ these are the people ଯେଉଁମାନେ କି ଲାଷ୍ଟ ଟାଇମ୍ ଏଫେକ୍ଟେଡ଼ ହେଇନଥିଲେ ବା ସେମାନଙ୍କର ଆଣ୍ଟିବଡି ଡେଭଲପ୍ ହେଇନାହିଁ ବା ସେମାନେ ସଦାବେଳେ ବଡ଼ ଲୋକଙ୍କ ପାଖରୁ ରୋଗଟି ନିଜ ପାଖକୁ ନେଉଛନ୍ତି। ପିଲାମାନଙ୍କ ପାଖରେ ଯେଉଁ ରୋଗ ହେଉଛି, କରୋନା ରୋଗ ହେଉଛି, ମୁଖ୍ୟତଃ ଯେଉଁ କଥା ମୁଁ କହିଲି, ଯେହେତୁ ସେମାନେ ବାହାରକୁ ଯାଉନାହାନ୍ତି, ସେ ରୋଗଟି ତାଙ୍କ ଘରର କୌଣସି ଲୋକକୁ ହେଇଥିବା ପାଖରୁ ଆସୁଛି ଏବଂ ଡ୍ୟୁ ଟୁ ଭଗବାନଙ୍କର ଦୟା ହେଉ ବା ସ୍ପେସିଫିକ୍ ମେକାନିଜିମ୍ ହେଉ, ଇଭଲ୍ୟୁସନାରୀ ଫେନୋମେନନ୍ ହେଉ, ପିଲାମାନଙ୍କ ପାଖରେ ରୋଗର ଭୟାବହତାଟା ବହୁ ମାତ୍ରାରେ କମ୍ ପରିମାଣରେ ଦେଖାଯାଉଛି। ତା ପାଇଁ ସ୍ପେସିଫିକ୍ କେତେ ମେକାନିଜିମ୍ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବି ଯେ ଯାହା ବି ହେଉ, ମୋଟାମୋଟି ଉପରେ ଆମେ କହିବାକୁ ଗଲେ ପିଲାମାନଙ୍କ ପାଖରେ ରୋଗର ଭୟାବହତାଟା କ'ଣ ହେଉଛି, ତାହେଲେ କ'ଣ ଡିଫରେନ୍ସ ଏଡଲ୍ଟ ଆଉ ପିଲାମାନଙ୍କ ମଧ୍ୟରେ? ଏଇଆ ଡିଫରେନ୍ସ ଯେ ଯେମିତି ଏଡଲ୍ଟମାନଙ୍କ ପାଖରେ ସିଭିୟର ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍, ମାନେ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା ଏବଂ ବହୁତ ଜୋରରେ ଜ୍ୱର ଲାଗି ରହିବା ଏବଂ ସେମାନେ କିଛି ଦିନ ଭିତରେ ଯଦି ଠିକ୍ ଭାବରେ ଆପ୍ରୋପ୍ରିଏଟଲି ଟ୍ରିଟମେଣ୍ଟ ନ ହେଉଛନ୍ତି ଏବଂ ତା ସହିତ ଯଦି କୋମର୍ବିଡ଼ିଟି ଲାଇକ୍ ଡାଇବେଟିସ୍, ହାଇପରଟେନସନ୍ ଏଗୁଡ଼ା ସବୁ ଅଛି, ତାହେଲେ ସେମାନେ ହସ୍ପିଟାଲରେ ଲ୍ୟାଣ୍ଡ କରୁଛନ୍ତି। କିନ୍ତୁ ପିଲାମାନଙ୍କ କେସ୍ରେ ସାଧାରଣ ଥଣ୍ଡା, ଜ୍ୱର, କାଶ ଭଳିଆ ଏ ରୋଗଟି ଦେଖାଦେଉଛି ଏବଂ ଆପଣ ଜାଣିଲେ ଖୁସି ହେବେ ଯେ more than 85 to 90% of the ପିଲାମାନଙ୍କ ପାଖରେ ରୋଗର କୌଣସି ଲକ୍ଷଣ ଦେଖା ଦେଉନାହିଁ। ଯଦି ବି ଦେଖାଯାଉଛି, ଯାହା କହିଲି, ଥଣ୍ଡା ହେଉ, ଜ୍ୱର ହେଉ, କାଶ ହେଉ, ବେଳେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉ, କିନ୍ତୁ ତାହା ବହୁଳ ମାତ୍ରାରେ ଦେଖାଯାଉନି, ଯାହାଫଳରେ ପିଲାମାନେ ଏହି ରୋଗରୁ ବହୁତ ପରିମାଣରେ ଆକ୍ରାନ୍ତ ହେଉନାହାନ୍ତି ବା ତାଙ୍କ ପାଖରେ ଭୟାବହତାଟା ଦେଖାଦେଉନାହିଁ। କେତେ କଥା ଅଛି, ଯେମିତିକି ଆମେ ଏଡଲ୍ଟମାନଙ୍କ କଥା କହିଲେ, ଯେଉଁମାନଙ୍କର କିଛି ପ୍ରି ଡିସ୍ପୋଜିଂ ଡିଜିଜ୍ ଅଛି, ସେଇଭଳିଆ କିଛି ପିଲା ଆପଣ ଜାଣିଥିବେ ଯେଉଁମାନେ କଞ୍ଜେନିଟାଲ ଡିଜିଜ୍ରେ ଅଛନ୍ତି, କେଉଁମାନେ ବହୁତ ଦିନ ଧରି, ଲମ୍ବା ଦିନ ଧରି କିଛି ଔଷଧ ଖାଉଛନ୍ତି, ଯାଇକି ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ହେଉ କିମ୍ବା ଯେଉଁମାନେ ଆଜମା ହେଉ, ହୁଇଜିଂ ହେଉ, ଆଲର୍ଜିକ୍ ଡିଜିଜ୍ ହେଉ, ଏମିତି କିଛି ରୋଗ ଅଛି ଯେଉଁ ରୋଗରେ ପିଲାମାନେ ଆକ୍ରାନ୍ତ ହେଉଛନ୍ତି ବା ହେଇକି ରହିଛନ୍ତି, କ୍ରନିକ୍ ଡିଜିଜ୍ ଅଛି, ସେଇ ପିଲାମାନେ ଏଥିରେ ଭୟାବହତାର ଶିକାର ହେଉଛନ୍ତି। ତା ଭିତରୁ ଗୋଟେ ଡିଜିଜ୍ ହେଉଛି MISC, multi systemic inflammatory syndrome, ଯେଉଁ ପିଲାମାନଙ୍କର ଦେଖାଦେଉଛି। ସେଇ ରୋଗଟି ଦ୍ୱାରା ପିଲାମାନେ ଆକ୍ରାନ୍ତ ହେଲେ ସେମାନଙ୍କୁ ଆଇସିୟୁରେ ଆଡ଼ମିସନ୍ କରିବାକୁ ପଡ଼ୁଛି। କେବଳ 1ରୁ 2% କେସ୍ରେ ସିଭିଅରିଟି ଦେଖାଯାଉଛି, ଯେଉଁମାନଙ୍କର ହସ୍ପିଟାଲାଇଜ୍ ଆଡ଼ମିସନ୍ ହେବା ଦରକାର ହେଉଛି। ତେଣୁ ଯେଉଁ ପିଲା ସାଧାରଣ ଥଣ୍ଡା, କାଶ, ଜ୍ୱର ହେଉଛି, ଘରେ କୌଣସି କଣ୍ଟାକ୍ଟରେ ଲୋକ ଆସିଛନ୍ତି ବା ପଜିଟିଭ୍ ହେଇଛନ୍ତି, ତାହେଲେ ତାଙ୍କୁ ଘରେ ଚିକିତ୍ସା ଭିତରେ ରହିବା ଦରକାର। କିନ୍ତୁ ଯିଏ ସିଭିଅରିଟି ହେଉଛି ବା ଜୋରରେ ଥଣ୍ଡା ଜ୍ୱର ହେଉଛି ବା ଜ୍ୱର ଛାଡ଼ୁନାହିଁ 5 ଦିନ 7 ଦିନ ଧରିକି ଏବଂ ତାର ସିଭିଅରିଟି ବଢ଼ୁଛି, ଠିକ୍ ଭାବରେ ପିଲା ଖାଉନି, ବାନ୍ତି କରୁଛି, ଲେଥାର୍ଜି ହେଇଯାଉଛି ବା ଖାଦ୍ୟ ଖାଇବାକୁ ରିଫ୍ୟୁଜ୍ କରୁଛି, ତାହେଲେ ତାକୁ ଇମିଡ଼ିଏଟ୍ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଏବଂ ହସ୍ପିଟାଲରେ ଆଡ଼ମିସନ୍ କରିବା ଦରକାର ଅଛି। ଗର୍ଭବତୀ ମହିଳାମାନେ ମଧ୍ୟ ଆମ ସୋସାଇଟିରେ ଯେଉଁ ପରିମାଣରେ ରହିଛନ୍ତି, ତାଙ୍କର ମଧ୍ୟ ଯେହେତୁ ବର୍ତ୍ତମାନ ଡିଜିଜ୍ର ପ୍ରିଭାଲେନ୍ସ ସେ ଆରାଉଣ୍ଡ 10 to 15%, ତେଣୁ ତା ଦ୍ୱାରା ସେମାନେ ମଧ୍ୟ ଏଫେକ୍ଟେଡ଼ ହେଉଛନ୍ତି। କିନ୍ତୁ ଗୋଟେ କଥା ଯେ ବର୍ତ୍ତମାନ ତା ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ବା ପ୍ରୋଟୋକଲ୍ ଆସିଯାଇଛି, ଯେଉଁଥିରେ ତାଙ୍କ ପାଇଁ ସ୍ପେଶାଲ ବେଡ୍ ଆଲଟମେଣ୍ଟ କରାହେଇଛି। ସେମାନେ ପଜିଟିଭ୍ ହେଲେ ମଧ୍ୟ ପାନିକ୍ ହେବାର ନାହିଁ, କାରଣ ତାଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସାର ବ୍ୟବସ୍ଥା ଅଛି। ଆଉ ସବୁଠୁ ବଡ଼ କଥା ବା ଖୁସିର କଥା ମୁଁ ଏଥିରେ କହିବି ଯେ ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି ମାଆମାନଙ୍କ ପାଖରୁ, ଯେଉଁମାନେ କି ପଜିଟିଭ୍ ଅଛନ୍ତି, ଯେଉଁମାନେ କି ବହୁତ ଭୟଭୀତ ଅବସ୍ଥାରେ ରହୁଛନ୍ତି, ତାଙ୍କ ପାଇଁ ଭଲ କଥା ଏଇଆ ଯେ ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି, ତାଙ୍କର ସିମ୍ପଟମ୍ ବା ତାଙ୍କର disease transmission from the mother to this child is very less. କିନ୍ତୁ ତାଠୁ ଆହୁରି ଭଲ କଥା ହେଲା, ଯଦି ବି ପଜିଟିଭ୍ ଆସୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରାଯିବା ଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଭାବରେ ଭଲ ହେଉଛନ୍ତି ଏବଂ ତାଙ୍କର ମର୍ଟାଲିଟି ରେଟ୍ ଅଲମୋଷ୍ଟ ଜିରୋ କହିଲେ ଚଳେ। କିନ୍ତୁ ମୁଁ ଏଇଆ କହିବି ଯେ ଯାହା ଗଭର୍ଣ୍ଣମେଣ୍ଟ କହିଛନ୍ତି, ସେଥିରେ ବହୁତଟା ଯଥାର୍ଥତା ପଏଣ୍ଟ ରହିଛି, ଏଇଥିପାଇଁ ଯେ ବର୍ତ୍ତମାନ ଆମେ ଜାଣିନେ ଏଇ ପ୍ୟାଣ୍ଡେମିକଟା କେତେ ଦିନ ପର୍ଯ୍ୟନ୍ତ ବ୍ୟାପିକି ରହିବ।
ବର୍ତ୍ତମାନ ସୁଦ୍ଧା ଦେଖାହେଇଛି ବିଭିନ୍ନ ଷ୍ଟଡି, କାରଣ ଆପଣ ଜାଣିଥିବେ ଯେ ପ୍ୟାଣ୍ଡେମିକ୍ ଗୋଟେ ବର୍ଷ ହେଇଗଲାଣି, ତା ଭିତରୁ ଯେତେ ଷ୍ଟଡି ଲିଟରେଚର କରାହେଉଛି, ଯେମିତି ମୁଁ ଗୋଟେ କଥା କହିଲି ଯେ ଟ୍ରାନ୍ସମିସନ୍, ଭର୍ଟିକାଲ ଟ୍ରାନ୍ସମିସନ୍, ମା ମାନେ ପ୍ରେଗନାଣ୍ଟ ମଦରମାନଙ୍କ ପାଖରୁ ନ୍ୟୁ ବର୍ନମାନଙ୍କ ପାଖକୁ ରୋଗ ଯେମିତି ବହୁତ କମ୍ ପରିମାଣରେ ଆସୁଛି। ଏବେ ଦେଖାଯାଉଛି ସେଇ ପିଲାମାନେ ଯଦି ଠିକ୍ ପ୍ରୋଟେକ୍ସନ୍ ନେଇକି ମଦର ପିଲାକୁ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ମାନେ ସୋସିଆଲ ଡିଷ୍ଟାନ୍ସିଂ, ବା ଏଇ କେସ୍ରେ ତ ସୋସିଆଲ ଡିଷ୍ଟାନ୍ସିଂ କରିହେଉନି, ଏଇ କେସ୍ରେ ସାନିଟାଇଜେସନ୍ ଏବଂ ପ୍ରପର୍ ହେଲ୍ଥ ହାଇଜେନିକ୍, କେମିତି ନା N95 mask ପିନ୍ଧିଲେ ଏବଂ ତାଙ୍କର ହାତ ଠିକ୍ ଭାବରେ ସାନିଟାଇଜ୍ କଲେ ଏବଂ ପିଲାକୁ ଯଦି ସେ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ତାହେଲେ କୌଣସି ପିଲାଙ୍କ ପାଖରେ ରୋଗ ଟ୍ରାନ୍ସମିସନ୍ ହେଉନି ବା କୌଣସି ମଦରଙ୍କ ପାଖରୁ ବ୍ରେଷ୍ଟ ଫିଡ଼ିଂ କରୁଥିବା ପିଲାମାନେ ରୋଗ ଦ୍ୱାରା ଆକ୍ରାନ୍ତ ହେଇକି ଭୟାବହତାକୁ ଗତି କରୁନାହାନ୍ତି। ଯଦି ବି ହେଉଛି, ତାହେଲେ ସେମାନେ ସେଇଥିରେ ହିଁ ଭଲ ହେଇଯାଉଛନ୍ତି। ତେଣୁ breast feeding is a very important component of survival. ତେଣୁ ତାକୁ ବନ୍ଦ କରିବା ପାଇଁ କୌଣସି ପ୍ରକାର ରେକମେଣ୍ଡେସନ୍ ନାହିଁ। ମୁଁ କହିବି ଯେ ମାଆ ମାନେ ନିଜେ ମାସ୍କ ପିନ୍ଧନ୍ତୁ ଏବଂ ଭଲ ଭାବରେ ହାତ ଧୋଇକି ପିଲାମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରାନ୍ତୁ, କୌଣସି ଅସୁବିଧା ନାହିଁ। କୋଭିଡ଼ରେ ଯେଉଁ ଭ୍ୟାକ୍ସିନେସନ୍ ଦିଆହେଉଛି, it is a continuous, hospital ଖୋଲା ରହିଛି, କିନ୍ତୁ ଲୋକମାନେ ଯେହେତୁ ପାନିକ୍ ଅବସ୍ଥାରେ ଅଛନ୍ତି, ସେମାନେ ଆସୁନାହାନ୍ତି। ହଁ, ସତ କଥା ଯେ ପିଲାକୁ ନେଇ, ଗୋଟେ ଭଲ ପିଲାକୁ ବାହାରକୁ ହସ୍ପିଟାଲକୁ ନେଇକି ଏକ୍ସପୋଜର କରିବାରେ ଯଥାର୍ଥ ଡେଞ୍ଜରସ୍ ରହିଛି। କିନ୍ତୁ ଏଟ୍ the same time ଆମେ ଦେଖାଯାଉଛି ଏବେ ଯେଉଁ କେତେକ ଷ୍ଟଡି ଆସୁଛି, ଯେଉଁ ପିଲାମାନେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନେସନ୍ ନେଇଛନ୍ତି, ଯେଉଁମାନେ ନିମୋନିଆ ଭ୍ୟାକ୍ସିନେସନ୍ ନେଇଛନ୍ତି, ଯେଉଁମାନେ MMR vaccination ନେଇଛନ୍ତି, ଯେଉଁମାନେ BCG vaccination ନେଇଛନ୍ତି, ସେଇ ପିଲାଙ୍କମାନଙ୍କ ପାଖରେ ଏଇ ରୋଗ ପାଇଁ ପ୍ରତିରୋଧକ ଶକ୍ତି କିଛି ମାତ୍ରାରେ ମିଳୁଛି, ଯାହାଫଳରେ କି ପିଲାମାନେ ଏଇ ରୋଗରୁ ରକ୍ଷା ପାଇବାରେ ତାଙ୍କୁ ହେଲ୍ପ ହେଉଛି। ତେଣୁ ଏଇ କଣ୍ଟେକ୍ସଟରେ it is a double edged sword. Vaccination ନେଲେ ଲାଭ ଏବଂ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଗଲେ ମଧ୍ୟ କ୍ଷତି ଅଛି। ତେଣୁ ବାପା ମାଆମାନେ ଅଲ୍ ପ୍ରିକସନ୍ ନେଇକି ଭ୍ୟାକ୍ସିନେସନ୍ କେନ୍ଦ୍ରକୁ ଯାଇକି ଭ୍ୟାକ୍ସିନେସନ୍ କରାଇବାର ଦରକାର ଅଛି। ପିଲା ମୋର କୋଭିଡ଼ ହେଇଯାଇଛି, ଲୋକମାନେ କାନ୍ଦୁଛନ୍ତି, ବ୍ୟତିବ୍ୟସ୍ତ ହେଉଛନ୍ତି। ମୁଁ କିନ୍ତୁ କହିବି କିଛି ବ୍ୟସ୍ତ ହେବାର ନାହିଁ। ଯେଉଁ କଥା କି ପ୍ରଥମରୁ କୁହାହେଇଥିଲା, ପିଲାମାନେ ଯେଉଁ କରୋନାରେ ଆଜି ଆକ୍ରାନ୍ତ ହେଉଛନ୍ତି, ତାଙ୍କ ପାଖରେ ଭୟାବହତାଟା କମ୍ ଏବଂ 85ରୁ 90% ପିଲାଙ୍କ ପାଖରେ କୌଣସି ସିମ୍ପଟମ୍ ନାହିଁ। ଆଉ ଯେଉଁ କିଛି ପିଲାଙ୍କ ପାଖରେ ଥଣ୍ଡା, କାଶ, ଜ୍ୱର ହେଉଛି, ତା ପାଇଁ ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ହେଲା ଯେ ଆପଣମାନେ ଥଣ୍ଡା ପାଇଁ ସ୍ୱତନ୍ତ୍ର ଥଣ୍ଡା ମେଡ଼ିସିନ ଦିଅନ୍ତୁ, ଜ୍ୱର ପାଇଁ ପାରାସିଟାମଲ୍ ଦିଅନ୍ତୁ ଏବଂ or there is no need to start whatever medicine ଯାହା ବି ମାର୍କେଟରେ ଆଭେଲେବଲ୍ ଅଛି, ଯେମିତିକି ହେଲା କାଢ଼ା ପିଇବା, ଭିଟାମିନ୍ ସି ଖାଇବା କିମ୍ବା ଆଇଭରମେକ୍ଟିନ୍ ଖାଇବା, ଡକ୍ସିସାଇକ୍ଲିନ୍ ଖାଇବା, ଆଜିଥ୍ରୋମାଇସିନ୍ ଖାଇବା। ବର୍ତ୍ତମାନ ଗୋଟେ ବର୍ଷର ଷ୍ଟଡ଼ିରୁ ଜଣାପଡ଼ିଛି ଯେ ଏଇସବୁ ଆଣ୍ଟିବାୟୋଟିକ୍ସ ଖାଇବା ଦ୍ୱାରା ସ୍ୱତନ୍ତ୍ର ଭାବରେ ବେଶୀ ବେନିଫିଟ୍ ପିଲାମାନଙ୍କୁ ମିଳୁନାହିଁ। ତା'ର କୌଣସି WHO ବା କୌଣସି infectious disease society throughout the world କେହି ତାକୁ ରେକମେଣ୍ଡେସନ୍ କରିନାହାନ୍ତି। ତେଣୁ ଘରୋଇ ଚିକିତ୍ସାରେ ରୁହନ୍ତୁ, ଅର୍ଥାତ୍ ପିଲାମାନଙ୍କର ଯାହା ସିମ୍ପଟମ୍ ହେଉଛି ତାକୁ ଦିଅନ୍ତୁ। ପର୍ଟିକୁଲାରଲି ଇମ୍ପୋର୍ଟାଣ୍ଟ ହେଲା ମେଣ୍ଟେନିଂ ଦି ନ୍ୟୁଟ୍ରିସନ୍, ଖାଦ୍ୟ ତା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଦିଅନ୍ତୁ ଏବଂ ହାଇଡ୍ରେସନ୍ ମେଣ୍ଟେନ୍ କରନ୍ତୁ। ORS ପାଣି ଦିଅନ୍ତୁ, ଲେମ୍ବୁ ଲୁଣ ଚିନି ସରବତ ଦିଅନ୍ତୁ, ପଇଡ଼ ପାଣି ଦିଅନ୍ତୁ, ସୋ that ପିଲାର ହାଇଡ୍ରେସନ୍ ମେଣ୍ଟେନ୍ ହେବ। ପିଲା ଖେଳାଖେଳି କରି ତାକୁ ବହୁତ ରେଷ୍ଟ୍ରିକ୍ସନ୍ କରନ୍ତୁନି, ତା ସହିତ ସମୟ ଦିଅନ୍ତୁ ଏବଂ ସେହି ସମୟରୁ 5 ଦିନ 7 ଦିନ ଭିତରେ ପିଲା ନିଶ୍ଚିତ ଭାବରେ ବାହାରକୁ ଚାଲି ଆସିବ। କିନ୍ତୁ ମନେ ରଖନ୍ତୁ, ଯଦି ଜ୍ୱର ବେଶୀ ସିଭିୟର ହେଉଛି, 6-7 ଦିନ ଧରି କମୁନି, ପିଲା ଖାଇବାକୁ ରିଫ୍ୟୁଜ୍ କରୁଛି, ଲେଥାର୍ଜି ହେଉଛି, ମାନ୍ଦା ହେଇଯାଉଛି, ବାନ୍ତି କରୁଛି, ତାହେଲେ ଇମିଡ଼ିଏଟ୍ ହସ୍ପିଟାଲକୁ ଆସନ୍ତୁ। ତା ପାଇଁ ସ୍ୱତନ୍ତ୍ର ଟ୍ରିଟମେଣ୍ଟର ବ୍ୟବସ୍ଥା ଆମେମାନେ କରିବୁ। ପିଲାଙ୍କୁ ମାସ୍କ ପିନ୍ଧିବା ନେଇକି ଯେଉଁ ଗାଇଡ଼ଲାଇନ୍ WHO recommend କରିଛି, 2 ବର୍ଷରୁ ତଳ ପିଲାମାନଙ୍କ ପାଇଁ ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ, କାରଣ ତା ଦ୍ୱାରା ତାଙ୍କର ଅବଶ୍ୟ କିଛି ନା କିଛି ଅଘଟଣ ଘଟିବାର ସମ୍ଭାବନା ରହିଛି। କିନ୍ତୁ ଏବେ ଦେଖାହେଉଛି ଯେ ପିଲାମାନଙ୍କୁ ମାଆ ମାନେ, ବାପାମାନେ ବହୁତ ବ୍ୟସ୍ତ ରହୁଛନ୍ତି ମାସ୍କ ପିନ୍ଧିବା ପାଇଁ, ନିଜେ ଠିକ୍ ଭାବରେ ମାସ୍କ ନ ପିନ୍ଧିକି। ପିଲା ତ ମେଜରିଟି ଅଫ୍ the କେସ୍ରେ ସିଏ ବାହାରେ ବୁଲୁନି, ତେଣୁ ତାର ମାସ୍କ ଘରେ ସିଏ ରହୁଛି। ତେଣୁ ଘରେ ଯଦି ସିଏ ରହୁଛି, ତାର ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ। ଏବଂ ଯଦି କୌଣସି କାରଣବଶତଃ ଏମର୍ଜେନ୍ସିରେ ହସ୍ପିଟାଲ ଆସିବା ହେଉ, କ'ଣ ପବ୍ଲିକ୍ ପ୍ଲେସ୍କୁ ଯିବା ପାଇଁ ହେଲା, କୌଣସି ଯଦି କାରଣ ପାଇଁ ପିଲାକୁ ନେଇକି ଯାଉଛନ୍ତି, ତାହେଲେ 2 ବର୍ଷର ଛୋଟ ପିଲାଙ୍କ ପାଇଁ ମାସ୍କର ଆବଶ୍ୟକ ନାହିଁ। 2 ବର୍ଷର ବଡ଼ ପିଲା ଯିଏ ଜାଣିପାରୁଛି, ତା ପାଇଁ ମାସ୍କ ପିନ୍ଧିବାର ବ୍ୟବସ୍ଥା କରନ୍ତୁ। ପିଲାମାନଙ୍କୁ ସୁସ୍ଥ ରଖିଲେ ଆପଣ ଯେହେତୁ ଆମର ସବୁ ଆଜିକାଲି ଯେଉଁ ଫ୍ୟାମିଲି ସବୁ ସେ ନ୍ୟୁକ୍ଲିୟର ଫ୍ୟାମିଲିରେ ଅଛି, ସବୁ ଜିନିଷ ପିଲାମାନଙ୍କୁ କେନ୍ଦ୍ରିତ କରିକି ସବୁ ଜିନିଷ ହେଉଛି। ସବୁ ପ୍ୟାରେଣ୍ଟସ୍ଙ୍କର, ଏଭ୍ରି ପ୍ୟାରେଣ୍ଟସ୍ର ଇଫୋର୍ଟ ରହୁଛି ଯେ ଆମେ ମୋ ପିଲାଟି ଭଲ ରହୁ। ତେଣୁ ତା ପାଇଁ ନିଶ୍ଚିତ ଭାବରେ ସମସ୍ତେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତା ଭିତରେ କେତେ ବ୍ୟବସ୍ଥା କରିବା ଦରକାର ଅଛି ଯେଉଁଟାକି ଆମ ପାଇଁ ବହୁତ ଏସେନ୍ସିଆଲ। ପ୍ରଥମ କଥା ହେଲା ଯେ ପିଲାକୁ ବାହାରକୁ ନେଇକି ମାର୍କେଟକୁ ଯିବା ବା ବର୍ତ୍ତମାନ ଟ୍ରାଭେଲ୍ କରିବା କିମ୍ବା କୌଣସି ଫ୍ୟାମିଲି ଫଙ୍କସନ୍ ଆଟେଣ୍ଡ କରିବା, ଯେତେ ଅନିବାର୍ଯ୍ୟ ହେଲେ ମଧ୍ୟ ମୁଁ କହିବି ସେଥିରୁ ଆପଣମାନେ କ୍ଷାନ୍ତ ରହନ୍ତୁ। ପ୍ରଥମ କଥା, as a parents this is a role. ଦ୍ୱିତୀୟ କଥା, ଯାହା ପିଲାମାନଙ୍କୁ ଆଜି ରୋଗ ହେଉଛି, ପିଲା ମାର୍କେଟରୁ ନିଜେ ନେଇକି ଆସୁନି, ବାପା ମାଆ ମାନେ ଯାଉଛନ୍ତି। ସେମାନେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ ନ କରିବେ, ନିଶ୍ଚିତ ଭାବରେ ରୋଗଟି ନେଇକି ଘରକୁ ଆସୁଛନ୍ତି। ସେଇଥିପାଇଁ ଆଜି ଇଣ୍ଡିଆ ଏତେ ଏକ୍ସପ୍ଲୋଡ଼ିଂ କଣ୍ଡିସନକୁ ଆସିଯାଇଛି। ତେଣୁ ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା civic sense of the human। ତେଣୁ ଏଇ କେସରେ ଯଦି ପ୍ୟାରେଣ୍ଟସ୍ ମାନେ ସିଭିକ୍ ସେନ୍ସ ନେଇକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଯଦି ଠିକ୍ ଭାବରେ ତାକୁ ଆପ୍ଲାଏ କରିବା, ତାହେଲେ ଆମେ ନିଜେ ରକ୍ଷା ପାଇବା, ସୋସାଇଟିକୁ ରକ୍ଷା କରିପାରିବା। ଏଟ୍ the same time ଆମର ନିଜର ଘରର ଛୋଟ ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ସୁରକ୍ଷାର ବଳୟ ଆମେ ସୃଷ୍ଟି କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।